କରୋନାରେ ମୃତ ବ୍ୟକ୍ତିଙ୍କ ଶେଷକୃତ୍ୟ କଲେ ଅଲିପୁରଦୁଆର ଏସ୍ଡିପିଓ କୁତୁବୁଦ୍ଦିନ ଖାନ। ମୃତ ବ୍ୟକ୍ତିଙ୍କୁ ସ୍ପର୍ଶ କରିବାକୁ ପରିବାର କି ସମ୍ପର୍କୀୟ ପଛଘୁଞ୍ଚା ଦେଇଥିବା ବେଳେ କୁତୁବୁଦ୍ଦିନ ଖାନ କିଛି କର୍ମୀଙ୍କ ସହ ମିଶି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏ ଘଟଣା ଜଣାପଡ଼ିବା ପରେ ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଯେଉଁ ଏଇ କରୋନା ସଂକ୍ରମଣ ଭିତରେ ଜଣେ ଆମର ମୁସଲିମ ସମ୍ପ୍ରଦାୟ ଭାଇ ଯେଉଁ ଏକ୍ସପାୟାର୍ଡ଼ କରିଗଲେ, ମରିଗଲେ, ସେଥିପାଇଁ ସେଠିକାର ସ୍ଥାନୀୟ ଲୋକ ବା ସେମାନଙ୍କର ଏପରିକି ପରିବାର ବର୍ଗ ମଧ୍ୟ ତାକୁ ଛୁଇଁବା ପାଇଁ ଦୂରେଇ ଗଲେ। କିନ୍ତୁ ଏଇଟା ମାନେ ଗୋଟିଏ ଆମର ଦେଶର କଳଙ୍କ ଭଳିଆ ଟାଇପ୍। ସେଥିପାଇଁ ଆମର ଜଣେ SDPO ସେ ଆସି ନିଜେ ଗାତ ଖୋଳି ସେ କବର ତାକୁ କବର ଦେଲେ। ଏଇ ଯେଉଁ ସୁନାମଧନ୍ୟ କାମ, ମାନେ ସେ ନିଜେ ନିଜ ଦେହକୁ ଖାତିର ନ କରି ସେ ଯେଉଁ କାମଟି କଲେ, ମାନେ ଏଇଟା ଭାବିବା ଭାରତବାସୀ ପକ୍ଷରେ ମଧ୍ୟ ଚିନ୍ତା କରିବା ଅତୁଳନୀୟ।
ପୁଲିସ, SDO office ସେମାନଙ୍କୁ କଭର ଦେଲେ, ଏଇଟା ବହୁତ ଦୃଷ୍ଟାନ୍ତ ଦେଲେ, ବହୁତ ଭଲ କଥା। କିନ୍ତୁ ସେଇଠି ଲୋକାଲ ଲୋକ ଯାହା କରିଲେ, ଏଇଟା ବହୁତ ଶୁଣିକି ବହୁତ ଖରାପ ଲାଗିଲା। ଏମାନଙ୍କ ଦୁଃଖର ସମୟରେ ଯଦି ଆମେମାନେ ହେଲ୍ପ କରିବେନି, କେହି ଅନ୍ୟ ଏରିଆ ଲୋକ ତ ଆସି ହେଲ୍ପ କରିବେନି। କିନ୍ତୁ ଆଜି ପୁଲିସ ଥିଲା, ପ୍ରଶାସନ ଥିଲା, SDO office ଥିଲା ବୋଲି ସେଇ ଲୋକଟାଙ୍କୁ ସମ୍ମାନ ସାଙ୍ଗରେ ସେଇଟାକୁ କଭର ଦିଆହେଲା।
କୌଣସି କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ଏଠାରେ କବର ଦିଆଯିବ ନାହିଁ, ଏହାକୁ ନେଇ ବାଦ ବିବାଦ ସୃଷ୍ଟି ହୋଇଥିଲା। ସେହି ସମୟରେ ସ୍ଥାନୀୟ SDPO ଆଗେଇ ଆସିଥିଲେ ଏବଂ ନିଜେ କୋଦାଳରେ ଗାତ ଖୋଲି, କଫିନ୍ ଖୋଲି ଶବକୁ ସେ କବର ଦେଇଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଦୃଷ୍ଟାନ୍ତ ସୃଷ୍ଟି କରିଛି ଏବଂ ବିଭିନ୍ନ ସ୍ତରରେ ସେହି SDPOଙ୍କୁ ନେଇ ପ୍ରତ୍ୟେକ ପ୍ରଶଂସା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ପଶ୍ଚିମବଙ୍ଗର ଏଭଳି ନିଷ୍ଠାପର ପ୍ରଶାସକ ଅଛନ୍ତି, ଯାହାଦ୍ୱାରା ବିଭିନ୍ନ ସ୍ତରରେ, ସାଧାରଣ ସ୍ତରରେ ଲୋକମାନେ ଉପକୃତ ପାଉଛନ୍ତି ଏବଂ କୌଣସି ପ୍ରକାର ଜାତି, ଧର୍ମ, ବର୍ଣ୍ଣର ବିଭେଦ ନାହିଁ ଏବଂ ପ୍ରତ୍ୟେକଙ୍କ ଉର୍ଦ୍ଧ୍ୱରେ ସେମାନେ ରହି ମାନବ ସେବାକୁ ମାଧବ ସେବା ଭାବେ ସେମାନେ କାର୍ଯ୍ୟ କରୁଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।